ଗଙ୍ଗାଧର ମେହେର ୟୁନିଭର୍ସିଟିରେ ଛାତ୍ରୀକୁଁ ନାଇଁ ମିଲବାର ହଷ୍ଟେଲର ସିଟ୍। ପଢୁଛନ୍ ୩୫୦୦ନୁ ଅଏଦକା ଛାତ୍ରୀ, ହେଲେ ହଷ୍ଟେଲ ସିଟ୍ ମାତ୍ର ୪୪୩। ଭିସି କହୁଛନ୍ ଜାଗା ଅଛେ, ସରକାରଙ୍କୁ ହଷ୍ଟେଲ ଲାଗି ଚିଠି ହେଇଛେ। ଦେଖୁନ୍ ଆମର ରିପୋର୍ଟ। ଫି ବଛର ବଢୁଛେ ଛାତ୍ରୀଙ୍କର ସଂଖ୍ୟା, ହେଲେ କମ୍ ପଡୁଛେ ହଷ୍ଟେଲର ସିଟ୍। ଗଙ୍ଗାଧର ମେହେର ୟୁନିଭର୍ସିଟି ପଶ୍ଚିମ ଓଡ଼ିଶା ସାଙ୍ଗେ ରାଜ୍ୟର ଗୋଟେ ପ୍ରମୁଖ ଶିକ୍ଷାନୁଷ୍ଠାନ। ଇନେ ପାଠପଢ଼ା ସାଙ୍ଗେ ରିଜଲ୍ଟରେ ଭିଲ୍ ଛାତ୍ରୀଙ୍କର ଦମଦାର ପ୍ରଦର୍ଶନ ରହିସି। ହେଲେ ଦିନୁ ଦିନକେ ଛାତ୍ରୀଙ୍କର ସଂଖ୍ୟା ବଢୁଥିଲେ ଭିଲ୍ ତାକର ଲାଗି ହଷ୍ଟେଲର ସିଟ୍ ଅଭାବ। ହଷ୍ଟେଲ ନାଇଁ ମିଳୁଥିବାନୁ ଛାତ୍ରୀମାନେ ବାହାରେ ଭଡ଼ା ଘରକେ ମେସ୍ କରି ରହୁଛନ୍। ଘର ଭଡ଼ା, ଖାନା ପିନା ଆର୍ ଉନିଆ ଖର୍ଚ୍ଚା ମେସି କରି ଯେତ୍କି ହେଉଛେ, ସେମାନଙ୍କର ପକ୍ଷେ ଦେବାରଟା ମୁସ୍କିଲ ହେଲାନ। ଖାଲି ହେତ୍କି ନାଇଁ, ୟୁନିଭର୍ସିଟି ପାସେ କେହେନ୍ସି ରହିବାର ବ୍ୟବସ୍ଥା ନାଇଁ ଥିବା ଲାଗି ଯିବାର ଆସବାର ଥି ଭିଲ୍ ଟାଇମ୍ ଯାଉଛେ। ଏକ୍ଜାମ ଟାଇମରେ ଖାନା ପିନା ବନେଇ କରି ରେଡି ହେବାରଟା ଭିଲ୍ ମୁସ୍କିଲ ହେଉଛେ। ଛାତ୍ରୀମାନେ ମେରିଟ ଲିଷ୍ଟରେ ଆସି ଇନ ପଢୁଥିବାର ବେଲକେ ହଷ୍ଟେଲରେ ସେମାନଙ୍କୁ ସିଟ୍ ନାଇଁ ମିଲବାର।
ହଷ୍ଟେଲର ସିଟ୍ କମ୍ ଅଛି, ଆଉ ବାହାରୁ ବି ଆମେ ଯେତେବେଳେ ବି ଆସିଥିଲୁ ତ ହଷ୍ଟେଲରେ ସିଟ୍ ନ ମିଳିବାରୁ ଆମେ ବାହାରେ ମାନେ ଭଡ଼ାରେ ରହିଲୁ। ତ ସେଠି ବି ମାନେ ଦୂର ବି ଟିକେ ହେଉଛି କଲେଜ ଆସିବା ପାଇଁ, ଆଉ ସେଫ୍ଟି ବି ଦେଖିବାକୁ ପଡୁଛି, ଆଉ ନିଜେ ରୋଷେଇ କରିବାକୁ ମାନେ ପଡୁଛି, ଯାହାକି ହେଲା ଏକ୍ଜାମ ଟାଇମରେ ଟିକେ ଅସୁବିଧା ହେଉଛି। କ୍ୟାଣ୍ଟିନରୁ ବି ମଗେଇଲେ କ୍ୟାଣ୍ଟିନର ବି ଭଲ ଖାଇବା ମିଳୁନି।
ହଷ୍ଟେଲ ସିଟ୍ଟା ବଢ଼ାଯାଉ, କାହିଁକି ବହୁତ ଦୂରରୁ ଛୁଆମାନେ ଆସୁଛନ୍, ସେମାନେ ବାହାରେ ମେସ୍ରେ ରହୁଛନ୍, ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି ସନ୍ଧ୍ୟାରେ ବାହାରିଲେ କି କିଛି କାଣା ତାଙ୍କର ସେଫ୍ଟି। ଏବେ ତ ଦେଖୁଛନ୍ ନା, ମାନେ ରିସେଣ୍ଟ କେସେସ୍ ମାନେ ଯେନ୍ ଚାଲିছে ଝିଅମାନଙ୍କର ଉପରେ, ତ ସେଥିଲାଗି ଯଦି ହଷ୍ଟେଲ ର ସିଟ୍ ବଢ଼ା ହେଲା କି ନୂଆ ହଷ୍ଟେଲ ବନା ହେଲା, ଓଭରଅଲ୍ ଝିଅମାନଙ୍କୁ କିଛି ଅସୁବିଧା ନା ହୁଏ।
ହଁ, ବାହାରେ ରହୁଛୁ, ବହୁତ ଅସୁବିଧା ହେଉଛି ସାର୍। ଯଦି ମୁଁ ଜିଏମ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଅଛି, ତ ଆମର ବହୁତ ଅସୁବିଧା ହେଉଛି। ବାହାରେ ରୋଷେଇ କରୁଛୁ, ଚେମ୍ବରରେ ରହିକି ନିଜେ କରୁଛୁ। ଯଦି କିଛି ଗର୍ଲସର ହଷ୍ଟେଲ ରହିଥାନ୍ତା ତ ବହୁତ ସୁବିଧା ହେଉଥାନ୍ତା। ବହୁତ ପ୍ରୋବ୍ଲେମ ହେଉଛି, ଗର୍ଲସ ସେଫ୍ଟି ବି ବହୁତ ବହୁତ ୱେଷ୍ଟ ହେଉଛି ଟାଇମ୍, ଆଉ ବହୁତ ଅସୁବିଧା ପଡୁଛି। ଆଉ ପଢିବା ପାଇଁ ସମୟ ବି ଅଧିକା ମିଳନ୍ତା, ଯାହାଟା ଆମେ ରୋଷେଇ ବୋଷେଇ କରୁଛୁ, ସେଥିପାଇଁ ଟାଇମ୍ ବି ୱେଷ୍ଟ ହେଉଛି ସାର୍ ବହୁତ।
ଜିଏମୟୁରେ ଇହାଦେ ୬୫୬୦ ଛାତ୍ରଛାତ୍ରୀ ପଢୁଥିବାର ବେଲକେ ସେମାନଙ୍କର ଭିତରୁ ୩୬୬୫ ଛାତ୍ରୀ ଅଛନ୍। ଇହାଦେ ଚାରଟା ହଷ୍ଟେଲରେ ୪୪୩ଟା ସିଟ୍ ରହିଛେ, ଯେନ୍ଟା କି ସମୁଦ୍ରକେ ସଂଖ୍ୟା ଲେଖେନ୍। ହେଥିର୍ ଲାଗି ସୁରକ୍ଷା, ଆର୍ଥିକ ସୁବିଧା ଆର୍ ପାଠପଢା ନେଇ ସୱାଲ ଉଠିଛେ। ଜଲ୍ଦି ନୂଆ ହଷ୍ଟେଲ ବନାବାର ଲାଗି ଇହାଚିନ୍ ଦାବି ଜୋର ଧରଲାନ। ସିଆଡ଼େ କୁଳପତି କହିଛନ୍, କମ ସେ କମ ୧୦୦୦ ସିଟ୍ର ହଷ୍ଟେଲ କରବା ଲାଗି ଆମେ ସରକାରଙ୍କୁ ପ୍ରସ୍ତାବ ଦେଇଛୁ, ଆମର ପାସେ ଜାଗା ଅଛି।
ଯେନ୍ ଟାଇମ୍ରେ ବନିଥିଲା, ହେ ଟାଇମ୍ରେ ତିନିଟା ଲେଡିଜ୍ ହଷ୍ଟେଲ ବନିଥିଲା, କିନ୍ତୁ ତାରପରେ କ୍ରମାଗତ ଭାବରେ ମାନେ ଜିଏମୟୁରେ ଛାତ୍ର ଓ ଛାତ୍ରୀମାନଙ୍କର ମାନେ ଛାତ୍ରୀମାନଙ୍କର ମେନଲି ସିଟ୍ ମାନେ ବଢି ଚାଲିଛି, ଲେକିନ୍ ହେ ହିସାବରେ ହଷ୍ଟେଲର ସିଟ୍ ମାନେ ନାଇଁ ବଢି। ହେଥିର୍ ଲାଗି ଇନର ଛୁଆମାନେ ମେନଲି ଯାଇକରି ଚେମ୍ବରରେ ଆଖର ପାଖର ଜାଗା ମାନକେ ରହୁଛନ୍। ଏଥିରେ ତାଙ୍କର ସେଫ୍ଟି ସିକ୍ୟୁରିଟି ଉପରେ କ୍ୱେଶ୍ଚିନ୍ ଉଠୁଛେ। ତାପରେ ବାହାରେ ମେସ୍ର ଖାନା ପିନା ବି ଏଇଟା ଅସୁବିଧା ହଉଛି।
ହଷ୍ଟେଲ ଆମ ପାଖରେ ଚାରିଟା ହଷ୍ଟେଲ ଅଛି, କ୍ୟାପାସିଟି 443। ଆଉ ଏଇ ହଷ୍ଟେଲଟା ପୁରୁଣା ହଷ୍ଟେଲ। ଏଇଟା ସତ କଥା କି ଆମ ପାଖରେ ଝିଅମାନଙ୍କ ପାଇଁ ବହୁତ କମ୍ ହଷ୍ଟେଲ ଅଛି। ଆମେ ସେ ପାଇଁ ଜିଏମ୍ରେ ଡିସାଇଡ୍ କରିଛୁ, ଏବେ ଜିଏମ୍ ପାଇଁ ମିନିମମ୍ 1000 ହଷ୍ଟେଲ ପାଇଁ ଆମେ ଲେଖା ହେଉଛି। ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ରିକ୍ୱେଷ୍ଟ କରୁ, 1000 କାପାସିଟି ଗଭର୍ଣ୍ଣମେଣ୍ଟ ଅଫ୍ କରିବୁ। ଆଉ ଆମେ ଚାହୁଁଛୁ, କାହିଁକି ଗୁଡ଼ାଏ କୋର୍ସ ଏଇ କ୍ୟାମ୍ପସରେ ଚାଲୁଛି, ଏଇ କ୍ୟାମ୍ପସ ଗୋଟେ ମଲ୍ଟି ଷ୍ଟୋରି ବିଲ୍ଡିଂ କରିକିନା, ଭାର୍ଟିକାଲ ବିଲ୍ଡିଂ କରିକିନା, ୟୁନିଭର୍ସିଟି ପଛପଟେ ଯେଉଁ ଜମି ଅଛି ଆମେ ସେଟାକୁ ଆଇଡେଣ୍ଟିଫାଏ କରି ରଖିଛୁ, ଆମେ ସେଥିରେ ହଷ୍ଟେଲ କରିବା ପାଇଁ ଚିନ୍ତା କରୁଛୁ।
ବଛରକେ ବଛର ବର୍ତଲ ଚାଲିଛେ ଛାତ୍ରୀମାନଙ୍କର ସଂଖ୍ୟା, ହେଲେ ନାଇଁ ବନବାର ନୂଆ ଗାର୍ଲସ ହଷ୍ଟେଲ, ଆର୍ ହେଥିର୍ ଲାଗି ବଡ଼ା ଗୁଲଗୁଲା ହଉଛନ୍ ଛାତ୍ରୀମାନେ। ସମ୍ବଲପୁର କ୍ୟାମରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।